ଜୟ ଶ୍ରୀରାମ ରାମଚନ୍ଦ୍ର, ମୋତେ ଟିକେ ଆଦେଶ ଦିଅନ୍ତୁ ପ୍ରଭୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ତୁଳସୀ ଦାସଙ୍କର ରାମାୟଣ ଲେଖାରୁ, ନବରାତ୍ର ରାମାୟଣ ଲେଖାରୁ ମୁଁ ମୋର ଦର୍ଶକମାନଙ୍କୁ, ମୋର ବନ୍ଧୁମାନଙ୍କୁ କିଛି ଶୁଣାଇବି ସୁନ୍ଦରାକାଣ୍ଡ ବୋଲି ଆଶା କରିଛି। ହେ ତୁଳସୀ ଦାସ, ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ହେ ଦର୍ଶକମାନେ, ବନ୍ଧୁମାନେ, ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଶ୍ରୀରାମ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସୁଖ ଶାନ୍ତି ପ୍ରଦାନ କରନ୍ତୁ। ହେ ମା ଗାୟତ୍ରୀ, ଗୁରୁଦେବ, ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ତୁମର ସମସ୍ତଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ହେ ବଜରଙ୍ଗୀ ହନୁମାନ, ମୋତେ ଶ୍ରୀରାମ ରାମଚନ୍ଦ୍ରଙ୍କର ଭକ୍ତି ଟିକେ ପ୍ରଦାନ କର, ମୋତେ ଟିକେ ସହଯୋଗ କରନ୍ତୁ ହନୁମାନ ମହାରାଜ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ହନୁମାନ ବୀର, ମୋତେ ଟିକେ ସାହାଯ୍ୟ କରନ୍ତୁ। କିନ୍ତୁ ହନୁମାନ ମହାରାଜ ପୁଣି ଓଲଟା ପାଲଟ କରି କରି ଲଙ୍କାକୁ ପୋଡ଼ି ଜାଳି ଛାରଖାର କରିଦେଲେ। କିନ୍ତୁ ତାଙ୍କୁ ପବନ ସୁତ ସେ ହନୁମାନ, ତାଙ୍କୁ ପବନ ମହାରାଜ ମଧ୍ୟ ସହଯୋଗ କରିଥିଲେ। ଲଙ୍କାକୁ ଜାଳିବାକୁ ପବନ ମାରିଥିଲେ ଆଉ ଅଗ୍ନି ପ୍ରବଳ କରିଥିଲେ। ସରସ୍ୱତୀ ମଧ୍ୟ ସମସ୍ତଙ୍କର କଣ୍ଠରେ ବିଜେ କରିଥିଲେ ଆଉ ହନୁମାନ ମହାରାଜକୁ ସହଯୋଗ କରିଲେ। ଭଗବାନ ସମସ୍ତ ଯାହାକୁ ଆଦେଶ ଦିଅନ୍ତି ଭକ୍ତ ଲାଗି, ସେ ସମସ୍ତ ଯାକର ସହଯୋଗ କରନ୍ତି। କିନ୍ତୁ ଆସିଲେ ପୁଣି ଆଉ ସମୁଦ୍ରରେ ଲାଞ୍ଜକୁ ବୁଡ଼ାଇ ଦେଲେ ଆଉ ତାଙ୍କର ଯାହା ଦେହରେ ବଥା ଥିଲା ସବୁ ଶାନ୍ତି କରିଦେଲେ। କିନ୍ତୁ ପୋଡ଼ିବ କ'ଣ, ହନୁମାନ ମହାରାଜର ଲାଞ୍ଜ ପୋଡ଼ିବ କ'ଣ? ଯେତେବେଳେ ଶିବ କହିଲେ, ମୁଁ ଶ୍ରୀରାମ ରାମଚନ୍ଦ୍ର ତ୍ରେତୟା ଯୁଗରେ ମାନବ ଅବତାର ନେବେ, ମୁଁ ବାନର ରୂପ ହୋଇବି ଆଉ ତାଙ୍କୁ ସହଯୋଗ କରିବି ବୋଲି। ପାର୍ବତୀ କହିଲେ, ହଁ ମହାରାଜ, ତୁମେ ଯଦି ରାମଚନ୍ଦ୍ରଙ୍କୁ ସହଯୋଗ କରିବ, ବାନର ରୂପ ହେବ, ତାହେଲେ ମୁଁ ସୀତାରାମଙ୍କୁ ମଧ୍ୟ ଦର୍ଶନ କରିବାରେ ମୋର ମନ ଅଛି। ତୁମେ ମୋତେ ଲାଞ୍ଜରେ ରଖିଦେବ ଆଉ ମୁଁ ତୁମର ଲାଞ୍ଜରେ ଥାଇ ଗୁପ୍ତ ହିସାବେ ମୁଁ ସୀତାରାମଙ୍କୁ ଦର୍ଶନ କରିବି ଆଉ ତୁମ ଯୁଦ୍ଧର ସବୁଥିରେ ମୁଁ ବିପଦ ଆପଦରେ ସହଯୋଗ କରିବି ବୋଲି କହିଥିଲେ। କିନ୍ତୁ ପାର୍ବତୀ ତ ଅଗ୍ନିରେ ଗାଧନ୍ତି, ଅଗ୍ନିରେ ପରୀକ୍ଷା ଦିଅନ୍ତି, ଆଉ ଅଗ୍ନି କ'ଣ ତାଙ୍କୁ ଜଲାଇବ? ଜଲାଇବ ନାହିଁ। କି ହନୁମାନ ମହାରାଜ କି ମଧ୍ୟ କିଛି ବାଧାବିଘ୍ନ ହେଲା ନାହିଁ। କିନ୍ତୁ ପୁଣି ଜନକ ସୁତାଙ୍କ ପାଖକୁ ଓ ସୀତାଙ୍କ ପାଖକୁ ହନୁମାନ ମହାରାଜ ଆସିଲେ ଆଉ ତାଙ୍କୁ ପ୍ରଣାମ କରି କହିଲେ, ସାଷ୍ଟାଙ୍ଗ ଦଣ୍ଡବତ କରିଲେ, କହିଲେ, ମା, ଶ୍ରୀରାମ ରାମଚନ୍ଦ୍ର ମୋତେ ଯେପରି ଗୋଟିଏ ସଂକେତ ଦେଇଥିଲେ, ତାଙ୍କର ହସ୍ତର ମୁଦି କାଢ଼ି ମୋତେ ଦେଇଥିଲେ, ମୁଁ କହିଲି ମୋତେ ତ ମା କେବେ ଦେଖି ନାହିଁ, ଆଉ ମୋତେ ସେ ଚିହ୍ନିବେ କେମିତି ବୋଇଲି। ତାହେଲେ ମୋତେ ତାଙ୍କର ନାମ ଲେଖା ମୁଦ୍ରିକା ଦେଇଥିଲେ, ତୁ ଏହି ମୁଦ୍ରିକା ସୀତାକୁ ଦେବୁ, ତାପରେ ତୋତେ ଶ୍ରୀରାମ ରାମଚନ୍ଦ୍ରଙ୍କର ଭକ୍ତ ବୋଲି ସେ ଚିହ୍ନିବେ ବୋଲି କହିଥିଲେ। କିନ୍ତୁ ମୁଁ ସେପରି କଲି। ମୋତେ ମାତା, ମୁଁ ପୁଣି ଶ୍ରୀରାମ ରାମଚନ୍ଦ୍ରଙ୍କୁ ତୁମର ବାର୍ତ୍ତା ଦେବି, ଆଉ ମୋତେ ତୁମେ ମଧ୍ୟ ମୋ ହସ୍ତରେ କିଛି ସଂକେତ ଦିଅ ବୋଲି କହିଲେ। କିନ୍ତୁ ସୀତାମାୟା ଶୁଣିଲେ, ହଁ ପୁତ୍ର, ମୁଁ ଦେବି ବୋଲି। ଆଉ ତାଙ୍କର ମଥାରୁ ମଥାମଣି କାଢ଼ିଲେ ଆଉ ହନୁମାନ ମହାରାଜଙ୍କର ହାତରେ ଦେଲେ। ତୁ ଏଇଟା ଶ୍ରୀରାମ ରାମଚନ୍ଦ୍ରଙ୍କୁ ଦେବୁ, ସେ ନିଶ୍ଚୟ ଚିହ୍ନିବେ ଏ ବୋଲି କହିଲେ। କିନ୍ତୁ ସୀତା ମା କହିଲେ, ଆରେ ପୁତ୍ର, ତୁ ଶ୍ରୀରାମ ରାମଚନ୍ଦ୍ରଙ୍କୁ ମୋର ନମସ୍କାର, ମୋ ପ୍ରଣାମ ତାଙ୍କୁ ଜଣାଇଦେବୁ ବୋଲି କହିଲେ। ସେ ଏ ସୃଷ୍ଟିର ସମସ୍ତଙ୍କର ହର୍ତ୍ତାକର୍ତ୍ତା, ସେ ସମସ୍ତଙ୍କର ବିପଦରେ ରକ୍ଷାକର୍ତ୍ତା, ଭକ୍ତମାନଙ୍କୁ ମଧ୍ୟ ବିପଦରେ ରକ୍ଷାକର୍ତ୍ତା। ସେ ସବୁ କିଛି ଜାଣିଛନ୍ତି। ଆଉ ମୋତେ କାହିଁକି ସେ ପାଶୋରି ନେଇଛନ୍ତି? କେଉଁ ଅପରାଧରେ ମୋତେ ଏଡ଼େ ବଡ଼ ଦଣ୍ଡ ମିଳୁଛି କହିବୁ। ଓ ଶତ୍ରୁତନୟାର କଥା ତାଙ୍କର ମନରେ ପକାଇଦେବୁ। ସେ ଇନ୍ଦ୍ରର ପୁଅ। ମୁଁ ଯେତେବେଳେ ପୁଷ୍ଟିକ ଶିଳାରେ ମୁଁ ବସିଥିଲି, ରାମଚନ୍ଦ୍ର ବସିଥିଲେ, ନିଜେ ଫୁଲମାଳଟିଏ ଗନ୍ଥି ମୋ ମୁଣ୍ଡରେ ଲଗାଇଦେଲେ। ସେତେବେଳେ ଶତ୍ରୁତନୟା ଇନ୍ଦ୍ରର ପୁଅ ଯାଉଥିଲା ଆଉ କାକ ରୂପ ହୋଇ ମୋତେ ଆକ୍ରମଣ କଲା। ସେହି କଥା ତାଙ୍କୁ ସୂଚାଇ ଦେବୁ। ଇନ୍ଦ୍ର ହେଉଛି ଅହଙ୍କାରୀ, ତାର ପୁଅ ମଧ୍ୟ ଅହଙ୍କାରୀ। କିନ୍ତୁ ସ୍ତ୍ରୀ ପୁରୁଷ କାହାର ବି ବାଧାବିଘ୍ନ କେହି ଦେବ ନାହିଁ, ଦେଲେ ବି ସେ ନିଶ୍ଚୟ ଅପରାଧୀ ହୋଇବ। ଓ ସେ ଗୋଟିଏ ଶର ମାଇଲେ, ତାର ବାମ ଆଖିରେ ପାଇଲା। କାକମାନେ ଦେଖିବ, ବାମ ଆଖିରେ ଟେରେଇ ଟେରେଇ ଦୌଡ଼ନ୍ତି, ଯାଆନ୍ତି। କିନ୍ତୁ ସୀତା ମା ପୁଣି କହିଲେ, ହେ ପୁତ୍ର, ମୁଁ ଯଦି ବି ମୋତେ ମାସକ ମଧ୍ୟରେ ନ ଉଦ୍ଧାରିବେ ଶ୍ରୀରାମ ରାମଚନ୍ଦ୍ର ଏ ବିପଦରୁ, ମୋତେ ମୋର ବିପଦ ବେଲୁ ବେଲୁ ଭାରି ହେଉଛି, ଆଉ ମୁଁ ଏ ଜୀବନ ଆଉ ରଖିବି ନାହିଁ। କହିଦେବୁ ତାଙ୍କୁ, ଏ ଅଭାଗିନୀକୁ ଟିକେ ରକ୍ଷା କରିବେ ବୋଲି କହିଲେ। ଆଉ କହିଲେ, ତୋତେ ଦେଖି ମୋର ଛାତି, ମୋର ମନ ଟିକେ ଶାନ୍ତି ଲାଗିଲା। କିନ୍ତୁ ପୁଣି ସେହି ଦିନ ସେହି ରାତି ମୋତେ ହୋଇଗଲା ତୋର ବିରହରେ ହେ ତୁ ଯିବୁ ବୋଲି ହନୁମାନ ମହାରାଜକୁ କହିଲେ ସୀତାମାୟା। ଆଉ ଦିନ ଆଉ ରାତି ମୋ ପାଇଁ ସମାନ ହୋଇଗଲା, ଆଉ ମୋ ଆଖିରେ ନିଦ୍ରା ନାହିଁ ବୋଲି କହିଲେ। ଆଉ ଶ୍ରୀରାମ ରାମଚନ୍ଦ୍ରଙ୍କୁ ମୋର ଦୁଃଖ ସବୁ ଜଣାଇଦେବୁ ବୋଲି କହିଲେ। ଏ ସୀତାମାୟା ପୁଣି କହିଲେ, ଆଉ ମୁଁ ତୁ ତ ଜାଣିଛୁ, ତୁ ତ ସବୁ ଦେଖିଛୁ ମୋର ଦୁଃଖ, ଏ ଅଭାଗିନୀର କିପରି ଜୀବନ ରଖିବା ବୋଲି ତୁ ତ ସବୁ ଜାଣିଛୁ, ଶ୍ରୀରାମ ରାମଚନ୍ଦ୍ରଙ୍କୁ କହିବୁ ବୋଲି କହିଲେ। ଏ ହେ ଭଗବାନ, ଜୟ ଶ୍ରୀରାମ ରାମଚନ୍ଦ୍ର। ତୁମ କୃପା ବଲୁ ହେ ରାମ, ମୋର ମନରୁ ଅନ୍ତର କ୍ରୋଧ ହିଂସା ଅହଙ୍କାର ହେଲା ଦୂର ହେ ରାମ ରାଜୀବ ଲୋଚନ। ମୋର ହୃଦୟ ଜ୍ଞାନ ବସା ହେଲା ହେ ଜୟ ରାଜୀବ ଲୋଚନ। ଜ୍ଞାନର ଦୀପ ତ ଜଲାଇ ଦେଲ, ତମ ଭକ୍ତି ହୃଦେ ବସାଇ ଦେଲ ହେ ରାମ ରାଜନ। ଜୟ ଜୟ ରାଜୀବ ଲୋଚନ। ଓଁ ଶାନ୍ତି ଶାନ୍ତି ଶାନ୍ତି। ପୃଥିବୀ ଶାନ୍ତି, ଧରିତ୍ରୀ ଶାନ୍ତି, ଏ ବିଶ୍ୱର ମଙ୍ଗଳ କରନ୍ତୁ। ମୋର ଦର୍ଶକମାନଙ୍କୁ, ବନ୍ଧୁମାନଙ୍କର ପୁଣି ମଙ୍ଗଳ କରନ୍ତୁ, ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଓ ଆଉ ଏ ଜ୍ୟୋତ୍ସ୍ନାମୟୀର ଭିଡ଼ିଓକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏ ଜ୍ୟୋତ୍ସ୍ନାମୟୀକୁ ଆନନ୍ଦ କରନ୍ତୁ। ସମସ୍ତଙ୍କର ଭଗବାନ ଆନନ୍ଦ ଉପଭୋଗ କରନ୍ତୁ, ଆନନ୍ଦ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଓମ୍ ଶାନ୍ତି।